ବାରମ୍ବାର ଦାବି ପରେ ବି ଶୁଣିଲାନି ପ୍ରଶାସନ। ଆଉ ଶେଷରେ ତିତଲୀ ବାତ୍ୟାରେ କ୍ଷତିଗ୍ରସ୍ତ ରାସ୍ତାର ମରାମତି କଲେ ପଞ୍ଚାୟତବାସୀ। ଗଜପତି ସୀମାବର୍ତ୍ତୀ ଗଙ୍ଗାବାଡ଼ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା କାମ ସମ୍ପୂର୍ଣ୍ଣ ନ ହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଏ ଅଞ୍ଚଳ ଲୋକେ।
ଭଲକରି ଦେଖନ୍ତୁ ଏହି ଦୃଶ୍ୟ, କିଭଳି ରାସ୍ତା ନିର୍ମାଣରେ ବ୍ୟସ୍ତ ଗାଁ ଲୋକେ। ବାରମ୍ବାର ଦାବି ପରେ ବି ଧ୍ୟାନ ଦେଉନି କର୍ତ୍ତୃପକ୍ଷ। ଶେଷରେ ଯାତାୟାତ ସମସ୍ୟା ସୁଧାରିବାକୁ ନିଜେ ରାସ୍ତା ନିର୍ମାଣ କରୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାସଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର। ଆନ୍ଧ୍ର ସୀମାନ୍ତରେ ଥିବା ଏହି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରି ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛି ସେଠିକାର ସରକାର। ହେଲେ ସ୍ଥାନୀୟ ପ୍ରଶାସନ ଲୋକଙ୍କର ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। 2018 ତିତଲି ବାତ୍ୟାରେ ଯେଉଁ ରାସ୍ତା ନଷ୍ଟ ହୋଇଯାଇଥିଲା, ତାହା ମରାମତି ହୋଇନି। ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକେ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ତିତଲି ପୂର୍ବରୁ ଯେଉଁ କାମ ଚାଲିଥିଲା, ତିତଲି ପରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ସେତେବେଳେ ବାରମ୍ବାର ବି ଅଭିଯୋଗ କରାଯାଇଥିଲା, ଏ ରାସ୍ତା କାମ ତୁରନ୍ତ କରନ୍ତୁ ବୋଲି। ଜିଲ୍ଲାପାଳଙ୍କୁ ଯେତେବେଳେ ଆମେ ଭେଟିଥିଲୁ, ତାଙ୍କୁ କହିଲେ ଏଇଟା ରିଭାଇଜ ଏଷ୍ଟିମେସନ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଇଛି, ଆସିଲେ ଟେଣ୍ଡର ହେବ ବୋଲି କହିଲେ ସିନା ଆଜି ଯାଏଁ ହେଇପାରୁନି।
ସ୍କୁଲଠୁ ଆରମ୍ଭ କରି ଆଉ ବିଭିନ୍ନ ବାଣିଜ୍ୟ କ୍ଷେତ୍ର ମଧ୍ୟ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ରୋଡ଼ ଯଦି ହେବ ନାହିଁ, ଆମେ ଆଗାମୀ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆମେ ବର୍ଜନ କରିବୁ।
ତିତଲି ବାତ୍ୟା ପୂର୍ବରୁ କଇଁପୁରଠାରୁ ବଡ଼ ପାଚିଡିଆ ରାସ୍ତା କାମ ଆରମ୍ଭ ହୋଇଥିଲା। ହେଲେ ବାତ୍ୟାରେ ଏହା ନଷ୍ଟ ହୋଇଯିବା ପରେ ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ ଏହା ଏକମାତ୍ର ରାସ୍ତା। ତେଣୁ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ଦାବି କରୁଛନ୍ତି ଲୋକେ। ସେପଟେ ଗ୍ରାମ୍ୟ ନିର୍ମାଣ ବିଭାଗ ଅଧିକାରୀଙ୍କ କହିବା କଥା, ରାସ୍ତା ପୁନଃନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ସରକାର ମଞ୍ଜୁର ଦେଲେ କାମ ଆରମ୍ଭ ହୋଇଯିବ।
12.36 କିଲୋମିଟର ରାସ୍ତା ତିତଲି ଟାଇମ୍ରେ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ତାର ଆମେ ଏଷ୍ଟିମେଟ୍ କରିକି ଚିଫ୍ ଇଞ୍ଜିନିୟର ଅଫିସକୁ ସବମିଟ୍ କରାଯାଇଛି। ସାଙ୍କସନ୍ ହେଲା ପରେ, ଟେଣ୍ଡର କାମ ସରିଲା ପରେ, ଏଗ୍ରିମେଣ୍ଟ ହୋଇକି ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ଆଉ କମ୍ପ୍ଲିଟ୍ କରାଯିବ।
ଆନ୍ଧ୍ର ପକ୍ଷରୁ ସରକାରୀ ଯୋଜନା ଦ୍ୱାରା ଲୋକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରାଯାଉଛି। ଅନ୍ୟପଟେ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ତେଣୁ ସମୟ ଥାଉ ଥାଉ ସମସ୍ୟାର ସମାଧାନ ଜରୁରୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।